ହାଏ ଫ୍ରେଣ୍ଡସ୍, ମୁଁ ବିଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟିରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଚ୍ୟାନେଲଟି ପସନ୍ଦ ଆସେ ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଡେରି ନକରି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ବାକ୍ୟ ବିଚାର ଦୁଇଟି ଅଧ୍ୟାୟ ପଢ଼ିସାରିଛେ। ଆଜି ଆମେ ବାକ୍ୟ ବିଚାରରେ ପଢ଼ିଥିଲେ ବାକ୍ୟର ସଂଜ୍ଞା, ଗୋଟେ ଶୁଦ୍ଧ ବାକ୍ୟ ଗଠନରେ କ'ଣ କ'ଣ ଆବଶ୍ୟକତା ରହିଥାଏ, ଯୋଗ୍ୟତା, ଆକାଂକ୍ଷା, ଆସତି, ଏସବୁ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ତେବେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାହା ପଢ଼ାଇବି ଆପଣ କ୍ଲିଅରଲି ବା ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆମେ ପଢ଼େଇଥିଲେ ବାକ୍ୟାଂଶ, ଖଣ୍ଡବାକ୍ୟ ଏସବୁ ମୁଁ ପଢ଼ାଇ ସାରିଥିଲି। ପଦବିନ୍ୟାସ ମଧ୍ୟ ପଢ଼ାଇଥିଲି। ପଦବିନ୍ୟାସର ଅନ୍ୟ ନାମକୁ ଆମେ ଆସତି ବୋଲି କହୁଥିଲେ। ଆସତିର ଅନ୍ୟ ନାମ ପଦବିନ୍ୟାସ। ବିନ୍ୟାସର ଅର୍ଥ କହିଥିଲି ସଜାଡ଼ିବା, ବାକ୍ୟର ସଜାଡ଼ି ହୋଇ ରହିବା ଗୁଣଟା ହେଉଛି ବିନ୍ୟାସ। ଆଉ ସର୍ତ୍ତ, କେତେ ଗୁଡ଼ିଏ କଣ୍ଡିସନ୍ସ ବା ସର୍ତ୍ତ ମଧ୍ୟ ପଢ଼େଇ ଦେଇଥିଲି, ଯେପରିକି ବାକ୍ୟର ଆରମ୍ଭରେ କର୍ତ୍ତାପଦ ଏବଂ ଶେଷରେ କ୍ରିୟାପଦ ରହେ, ଏସବୁ ମଧ୍ୟ ଆପଣଙ୍କୁ କହିଦେଇଥିଲି। ତାପରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଅବା କିମ୍ବା ଶେଷରେ ବସିପାରେ, ସେଇଟା ମଧ୍ୟ ଆପଣଙ୍କୁ ବୁଝାଇ ଦେଇଥିଲି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବାକ୍ୟର ପ୍ରକାରଭେଦ। ଆଜି ଆମେ ଦେଖିଲେ ବାକ୍ୟର ପ୍ରକାରଭେଦ। ବାକ୍ୟକୁ ବିଭିନ୍ନ ଦୃଷ୍ଟିରୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟରେ ହେଉଛି ଉପଯୁକ୍ତ ଅର୍ଥବୋଧକତା ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ ଓ ଗଠନ କଳା ଏବଂ ପ୍ରକାର୍ଯ୍ୟ, ଗଠନ କଳା ଆଉ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ତାହେଲେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା? ବାକ୍ୟ ସାଧାରଣତଃ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବାକ୍ୟର ଏହି ପ୍ରକାର ଭେଦକୁ ଆମେ ବାକ୍ୟ ରୂପ ବୋଲି ମଧ୍ୟ କହିଲେ। ତାହେଲେ ବାକ୍ୟ ରୂପ ବୋଲି କହିଲେ, ତାହେଲେ ବାକ୍ୟ କେତେ ପ୍ରକାରର? ବାକ୍ୟ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଗଠନ ରୂପକ, ଗଠନାତ୍ମକ ରୂପକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପକ। ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ, ଚାରିରେ ମିଶ୍ର ବାକ୍ୟ। କ୍ଲିଅର? ପ୍ରକାର୍ଯ୍ୟାତ୍ମକ ରୂପରୁ ବାକ୍ୟ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ଗୋଟେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଗୋଟେ ହେଲା ବିସ୍ମୟ ସୂଚକ ବାକ୍ୟ ଓ ଅନ୍ୟଟି ହେଉଛି ନାସ୍ତି ସୂଚକ ବାକ୍ୟ। ତାହେଲେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସେଇଟା ହେଉଛି ଗୋଟେ ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଲା କାର୍ଯ୍ୟ ବା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାରର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ଭାଗରେ ବିଭକ୍ତ: ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। କ୍ଲିଅର? ଏବେ ଦେଖିବା ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟକୁ ବିଭକ୍ତ କରାଗଲା, ଗଠନାତ୍ମକ ଦୃଷ୍ଟିରୁ ତାର ଯେଉଁ ସରଳ ବାକ୍ୟ, ଆମେ ବର୍ତ୍ତମାନ ଦେଖିବା ସରଳ ବାକ୍ୟ। ସରଳ ବାକ୍ୟ, ସରଳ ବାକ୍ୟ କାହାକୁ କହିଲେ ନା ସରଳ ବାକ୍ୟ ସେହି ବାକ୍ୟକୁ କହିବା ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଫ୍ରେଣ୍ଡସ୍, ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ ବୋଲି କହନ୍ତି। ଆସନ୍ତୁ ଦେଖିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଦୁଇଟି ଯେଉଁ ବାକ୍ୟ, ଗୋବର୍ଦ୍ଧନ ଦରିଦ୍ର ସେବା କରନ୍ତି, ନମିତାକୁ ତାଙ୍କ ଘରେ ଭଲ ପାଆନ୍ତି, ସେବା କରନ୍ତି ବାକ୍ୟଟିକି ସରୁଛି ବା ବାକ୍ୟଟି ସମ୍ପୂର୍ଣ୍ଣ ହେଉଥିବାର ସୂଚନା ଆମକୁ ପ୍ରଦାନ କଲା। ନମିତାକୁ ତାଙ୍କ ଘରେ ଭଲ ପାଆନ୍ତି, ଏଠି କ'ଣ ନା ନମିତାକୁ ତାଙ୍କ ଘରେ ଭଲ ପାଆନ୍ତି, ଭଲ ପାଆନ୍ତିଟା କ'ଣ ହେଲା ନା ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବାର ସୂଚନା ଆମକୁ ପ୍ରଦାନ କଲା। ତାହେଲେ ସେବା କରନ୍ତି, ଭଲ ପାଆନ୍ତି, ଏଇ ଦୁଇଟି କ'ଣ କଲା ନା ଏଇ ଦୁଇଟା ହେଲା ସମାପିକା କ୍ରିୟା, କାରଣ ଏହା ବାକ୍ୟ ସରୁଛି ବୋଲି ଆମକୁ ସୂଚନା ପ୍ରଦାନ କରୁଛନ୍ତି। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଇ ଦୁଇଟି ବାକ୍ୟରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ, କାରଣ ଅଟନ୍ତି କ'ଣ ହେବ ନା ବାକ୍ୟର ଏହାକୁ ସମ୍ପୂର୍ଣ୍ଣ କରିବାର ସୂଚନା ପ୍ରଦାନ କରିବ। ଏହି ବାକ୍ୟ ଦୁଇରେ ଅଟନ୍ତି ଉହ୍ୟ ଅଛି, ଜାଣିପାରୁଥିବେ।
ତାହେଲେ କ'ଣ ହେଲା ନା ସେ ତାକୁ ହିଁ ଆମେ ସମାପିକା କ୍ରିୟା କହିବା, ଯିଏ ବାକ୍ୟ ସରୁଥିବାର ସୂଚନା ଆମକୁ ପ୍ରଦାନ କରିବ। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହନ୍ତି। ସରଳ ବାକ୍ୟ କାହାକୁ କହନ୍ତି ଡେଫିନେସନ୍ ବୁଝିପାରିଲେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ। ସମାପିକା କ୍ରିୟା ଯିଏ କାର୍ଯ୍ୟ ସରୁଛି ବା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି, କାର୍ଯ୍ୟ ସରିବାର ସୂଚନା ପ୍ରଦାନ କରୁଛି, ବାକ୍ୟଟି ସରୁଛି, ସିଏ ହେଲା ସମାପିକା କ୍ରିୟା ବୋଲି ତାକୁ ଆମେ କହୁଛେ। ଫ୍ରେଣ୍ଡସ୍, ଆମେ ଏଠି ଦେଖିଲେ ସମାପିକା କ୍ରିୟା କିଏ ନା ହଉ ସମାପିକା କ୍ରିୟା ଏଠି ହେଉଛି ସେବା କରନ୍ତି, ଭଲ ପାଆନ୍ତି, କାରଣ ଏମାନେ ହେଉଛନ୍ତି କ'ଣ କରୁଛନ୍ତି ନା ବାକ୍ୟଟି ସମ୍ପୂର୍ଣ୍ଣ ହେବାର ସୂଚନା ଆମକୁ ପ୍ରଦାନ କରୁଛନ୍ତି। ଏବେ କ୍ଲିଅର? ଏବେ ଦେଖିବା ସରଳ ବାକ୍ୟ କ'ଣ ବୁଝିପାରିଲେ। ଏବେ ଦେଖିବା ଯୌଗିକ ବାକ୍ୟ। ଆମେ ଯୌଗିକ ବାକ୍ୟ କାହାକୁ କହିବା? ଯୌଗିକ ବାକ୍ୟ, ପବିତ୍ର ପହଞ୍ଚିଲା, କମା ଦିଆହେଇଛି ଏଠି ଗୋଟେ, ସୁଷମା ଆସିଲା, ଓ ଉଭୟେ ମିଶି ପାଠ ପଢ଼ିଲେ। ଓ ଏଠି ଓଟା କ'ଣ? ଏଠି କ'ଣ ହେଲା ନା ଓଟି ଦୁଇଟି ବାକ୍ୟକୁ ସଂଯୋଗ କଲା। ତାହେଲେ ଆକୁ ଆମେ କ'ଣ କହିଲେ ନା ଓଟା ଏଠି ହେଲା ସଂଯୋଜକ ଅବ୍ୟୟ। କାହିଁକି ନା ଯେହେତୁ ଓଟି ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ତେଣୁ ଓକୁ ଆମେ କହିଲେ ସଂଯୋଜକ ଅବ୍ୟୟ। ବୁଝା ପଡ଼ିଲା? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। କିନ୍ତୁ, ମାତ୍ର ଏସବୁ କ'ଣ? ଏମାନେ ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ। ଏମାନେ କ'ଣ କରୁଛନ୍ତି ନା ବାକ୍ୟଟିକୁ ସଂଯୋଗ କରୁଛନ୍ତି। ଯୌଗିକ ବାକ୍ୟରେ ତାହେଲେ କ'ଣ ବ୍ୟବହାର କରାଗଲା? ସଂଯୋଜକ ଅବ୍ୟୟକୁ ବ୍ୟବହାର କରାଗଲା। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏବଂ ଏଠି ଏବଂ କ'ଣ କଲା ନା ବାକ୍ୟକୁ ସଂଯୋଗ କଲା। ଉଦ୍ଧୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଉଛି। କହୁଥିଲି ନା ପୂର୍ବରୁ ଆମର ଏଇମାନେ କ'ଣ କରୁଛନ୍ତି? ବାକ୍ୟକୁ ମିଶାଉଛନ୍ତି, ସଂଯୋଗ କରୁଛନ୍ତି। ତାହେଲେ ଏମାନଙ୍କୁ ଆମେ କ'ଣ କହିଲେ ନା ସଂଯୋଜକ ଅବ୍ୟୟ ବୋଲି କହିଲେ। ଏହି ପଦ ଗୁଡ଼ିକ ଦ୍ୱାରା କ'ଣ ହେଉଛି ନା ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଉଛି, ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଓ, ଏବଂ, ମାତ୍ର ଏମାନେ ଗୋଟେ ଗୋଟେ ହେଉଛନ୍ତି ଅବ୍ୟୟ। ଏଠି ବାକ୍ୟରେ ଏମାନେ ବ୍ୟବହାର ହେଇଛନ୍ତି ଅବ୍ୟୟ ଭାବରେ। କ'ଣ କରୁଛନ୍ତି ନା ବାକ୍ୟକୁ ସଂଯୋଗ କରୁଛନ୍ତି, ତେଣୁ ଏମାନଙ୍କୁ କୁହାହେଲା ସଂଯୋଜକ ଅବ୍ୟୟ। କ୍ଲିଅର? ଏବେ ଦେଖିବା ଯୌଗିକ ବାକ୍ୟର ସଂଜ୍ଞା। ତାହେଲେ ଆମେ ଜାଣିଲେ ଯୌଗିକ ବାକ୍ୟ କାହାକୁ କୁହନ୍ତି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ। ସରଳ ବାକ୍ୟ କହିଥିଲେ ଗୋଟିଏ ମାତ୍ର ସମାପିକା କ୍ରିୟା। ଦୁଇ ବା ତତ୍ତ୍ୱଧିକ ଯେତେବେଳେ ସରଳ ବାକ୍ୟ ମିଶିଯାଆନ୍ତି କାହା ଦ୍ୱାରା? ସଂଯୋଜକ ଅବ୍ୟୟ ଦ୍ୱାରା, ସିଏ ଗୋଟିଏ କ'ଣ କରନ୍ତି ନା ଯୌଗିକ ବାକ୍ୟ ଗଠିତ କରନ୍ତି। ବୁଝା ପଡ଼ୁଛି? ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କ୍ଲିଅର? ଏବେ ଯିବା ଜଟିଳ ବାକ୍ୟ। ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ଜଟିଳ ବାକ୍ୟ କ'ଣ। ଏବେ ଦେଖିଲେ ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠି ଆମେ ଜାଣିପାରୁଥିବା, ସାଧାରଣତଃ ଆପଣ ଜାଣିପାରୁଥିବେ, ତୁମେମାନେ ଜାଣିପାରୁଥିବ ଏଠି କ'ଣ ହେଇଛି ନା ଦୁଇଟି ବାକ୍ୟ ଅଛି। ଦୁଇଟି ବାକ୍ୟ, ଗୋଟେ ହେଉଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। କମା ଦ୍ୱାରା ଦୁଇଟି ବାକ୍ୟକୁ ମିଶାଇବାକୁ ଚେଷ୍ଟା କରାଯାଇଛି। ଦୁଇଟି ବାକ୍ୟ ଅଛି। ଦୁଇଟି ବାକ୍ୟରେ ଯେତେବେଳେ ସାଧାରଣତଃ ଗୋଟିଏ ବାକ୍ୟରେ ଦୁଇଟି ବାକ୍ୟର ସଂଯୋଜନା ଥାଏ, ଆମେ ପ୍ରଥମ ଗୋଟିଏ ବାକ୍ୟକୁ ପ୍ରଧାନ ବାକ୍ୟ ଏବଂ ଅନ୍ୟଟିକୁ ଅପ୍ରଧାନ ବାକ୍ୟ କହୁ। ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ସୃଷ୍ଟି ହୁଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏବେ ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ସେତେବେଳେ ଘରେ ରତନ ନଥିଲା, ଏଇଟା ହେଉଛି ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ଅପ୍ରଧାନ ପ୍ରଧାନ ଭିତରେ ଡିଫରେନ୍ସ, ପାର୍ଥକ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆଉ ତୁମମାନଙ୍କୁ ଜଣାଇଦେବି। ଦରକାର ସମୟରେ ଯେ ସାହାଯ୍ୟ କରେ ତାହାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାହାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ପ୍ରଧାନ ବାକ୍ୟ। ଦରକାର ସମୟରେ ଯିଏ ସାହାଯ୍ୟ କରେ ସେ ହେଲା ଅପ୍ରଧାନ ବାକ୍ୟ। ଆଚ୍ଛା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଆଜିର କାମ ଏବେ କର ପ୍ରଧାନ ବାକ୍ୟ। କାଲି କାମ ଯଦି ଆଜି କରୁଛ ଇଏ ହେଲା ଅପ୍ରଧାନ ବାକ୍ୟ। ଏବେ ଦେଖିବା, ସେତେବେଳେ ରତନ ଘରେ ନଥିଲା ହେଲା ପ୍ରଧାନ ବାକ୍ୟ, କହିଦେଇଥିଲି। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ଗୋଟିଏ ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟର ସମାହାର ବା ମିଶ୍ରଣରେ ଗୋଟେ ଜଟିଳ ବାକ୍ୟ ସୃଷ୍ଟି ହୁଏ। ତାହେଲେ ପ୍ରଧାନ ବାକ୍ୟ କାହାକୁ କହିବା ଏବେ ବୁଝିବା। ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଚିହ୍ନିବା କିପରି? ପ୍ରଧାନ ବାକ୍ୟ ହେଉଛି ଯିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିବାର ସୂଚନା ପ୍ରଦାନ କରୁଛି, କାର୍ଯ୍ୟ ସରୁଥିବ ବା ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଥିବ ବା ନିଜେ ସମ୍ପୂର୍ଣ୍ଣ ବାକ୍ୟଟିଏ ହେଇଥିବ, ସ୍ୱତନ୍ତ୍ର ଭାବରେ ରହିଲେ ମଧ୍ୟ ତାହା ଅର୍ଥ ପ୍ରକାଶ କରୁଥିବ। ଯେପରି ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ରହିକି ଅର୍ଥ ପ୍ରକାଶ କରୁଛି ନା ନାହିଁ। ସେତେବେଳେ ରତନ ଘରେ ନଥିଲା, ଏହା ଗୋଟେ ବାକ୍ୟ, ଏହା ହେଉଛି ଗୋଟେ ବାକ୍ୟ ବୋଲି କହିବା, କାରଣ ଏହା ହେଉଛି କ'ଣ କରୁଛି ନା ମିନିଂ ବା ଆର କିଛି ଅର୍ଥ ଅଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ, କିନ୍ତୁ ଏଇଟା ଗୋଟେ ବାକ୍ୟ ହେଇପାରିବନି, ଯେହେତୁ ଇଏ କାହା ଗୋଟେ ଅନ୍ୟ ଏକ ବାକ୍ୟର ଅପେକ୍ଷାରେ ଅଛି, ଇଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ଅଜା ଯେତେବେଳେ ଘରେ ପହଞ୍ଚିଲେ ନିଶ୍ଚିନ୍ତ କିଛି ଗୋଟେ ସେ ସମୟରେ ଇଭେଣ୍ଟ ବା କିଛି ଗୋଟେ ଘଟଣା ଘଟିବ, କିନ୍ତୁ ସେତେବେଳେ ରତନ ଘରେ ନଥିଲା, ଇଏ ଗୋଟେ ପୁରା ଇଣ୍ଡିପେଣ୍ଡେଣ୍ଟ ବା ସମ୍ପୂର୍ଣ୍ଣ ଅଲଗା ଭାବରେ ବାକ୍ୟ ବୋଲି ବୁଝା ପଡ଼ିଯାଉଛି। ତେଣୁ ଗୋଟେ ତାହେଲେ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ରହି ଅର୍ଥ ପ୍ରକାଶ କରିପାରୁଛି ତାକୁ ଆମେ କହିଲେ ପ୍ରଧାନ ବାକ୍ୟ। ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଠି ଆପଣ ପୁରା ବୁଝିପାରୁଛନ୍ତି ସନାତନ ଶ୍ରେଣୀରେ ପ୍ରଥମ ହେବ, ପୁରା ବାକ୍ୟଟି ବୁଝା ପଡ଼ିଯାଉଛି। କିନ୍ତୁ ବାପା କେବେ ଆଶା କରିନଥିଲେ ଯେ କ'ଣ ଆଶା କରିନଥିଲେ, ଏଠି ସେ କିଛି ବାକ୍ୟ ଆଉ ଗୋଟେ ଅନ୍ୟ ବାକ୍ୟର ଅପେକ୍ଷାରେ ଅଛି। ତାହେଲେ ଇଏ ହେଲା ଅପ୍ରଧାନ ବାକ୍ୟ। ତାହେଲେ ଗୋଟିଏ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ ମିଶିକରି କ'ଣ କରନ୍ତି ନା ଗୋଟେ ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ହେଲା ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ହେଲା ଅପ୍ରଧାନ ବାକ୍ୟ। ତାହେଲେ ଆମେ ଜାଣିଗଲେ କ'ଣ ହୁଏ ନା ଯଦି ଗୋଟିଏ ପ୍ରଧାନ ବାକ୍ୟ ଗୋଟେ ଅପ୍ରଧାନ ବାକ୍ୟ ମିଶିଗଲେ କ'ଣ କରନ୍ତି ନା ଗୋଟେ ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ଏବେ ଦେଖିବା ଜଟିଳ ବାକ୍ୟର ସଂଜ୍ଞା କ'ଣ। ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। କାହାର? ସାପେକ୍ଷ ଖଣ୍ଡ ବାକ୍ୟ। ସାପେକ୍ଷ ଖଣ୍ଡ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ ବାକ୍ୟ, ପରସ୍ପରକୁ ନିର୍ଭର କରୁଥିବେ, ତାକୁ ଆମେ ସାପେକ୍ଷ ଖଣ୍ଡ ବାକ୍ୟ ବୋଲି କହିଲେ। ସାପେକ୍ଷ ମାନେ ପରସ୍ପର ଉପରେ ଅପେକ୍ଷା, ପରସ୍ପରକୁ ନିର୍ଭର କରୁଥିବେ, ସେ ହେଲା ସାପେକ୍ଷ। ଏବେ ଜାଣିଗଲେ ଜଟିଳ ବାକ୍ୟ କାହାକୁ କହନ୍ତି। ଗୋଟିଏ ପ୍ରଧାନ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ମିଶି ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ଏବେ ଫ୍ରେଣ୍ଡସ୍ ଦେଖିବା ମିଶ୍ର ବାକ୍ୟ କାହାକୁ କହନ୍ତି ବା ମିଶ୍ର ବାକ୍ୟ କ'ଣ। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଠି ଦେଖନ୍ତୁ, ଗୀତ ବାଜା ଓ ନାଚ ଚାଲିବା, ତାହେଲେ ଓ ଲାଗିଛି, ସଂଯୋଜକ ଅବ୍ୟୟ କହିଥିଲି, କଞ୍ଜକ୍ସନ୍। ଦେନ୍ ଓ ହେଉଛି ଏଠି ଗୋଟେ କ'ଣ, ଓ ଆମକୁ ଜଣେଇଦେଲା ଯେ ଏଇଟା କେଉଁ ପ୍ରକାର ବାକ୍ୟ। ଓକୁ ଦେଖି ତୁମେ ଏଇଟା ଜାଣିପାରୁଥିବ ଏଇଟା ଗୋଟେ ଯୌଗିକ ବାକ୍ୟ, ଏହା ଏକ ଯୌଗିକ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ବସାଇଲେ ଏଠି କ'ଣ ବସାଇଲେ ଆମର କ'ଣ ନା ସରଳ ବାକ୍ୟର ସୂଚନା ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ବସାଇଲେ। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ ନା ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ କଲେ, ତାହେଲେ କ'ଣ ହେଲା, ଇଏ ବି ସରଳ ବାକ୍ୟ, କାରଣ ଭୋଜନ ପ୍ରଦାନ କଲେ ହେଉଛି ଏଠି କ'ଣ କଲା ନା ଗୋଟିଏ ମାତ୍ର ସମାପିକା କ୍ରିୟା ବାକ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ପ୍ରଦାନ କରୁଛି। ବୁଝିପାରୁଛନ୍ତି? ତାହେଲେ କ'ଣ ହେଲା ନା ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇ ଦେଲେ କ'ଣ ହେବ ନା ଗୀତ ବାଜା ଓ ନାଚ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ତାହେଲେ ଏଠି କ'ଣ ହେଲା ନା ସବୁଯାକ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ମିଶାଇ ଦେବା ପରେ ଏହା ଯୌଗିକ ବାକ୍ୟ, ସରଳ ବାକ୍ୟ ଏବଂ ସରଳ ବାକ୍ୟ, ଏଇଭଳି ବାକ୍ୟର ସଂଯୋଜନରେ ବା ମିଶ୍ରଣରେ ଏଇଟା ସୃଷ୍ଟି ହେଲା। ଯାହା କ'ଣ ହେଲା ଏଠି ନା ସରଳ ବାକ୍ୟ ଯୌଗିକ ବାକ୍ୟ ମିଶିବା ପରେ ଗୋଟେ ବାକ୍ୟ ସୃଷ୍ଟି ହେଲା। ତାହେଲେ କ'ଣ ହେଲା ନା ସରଳ ବାକ୍ୟ ହଉ, ଯୌଗିକ ବାକ୍ୟ ହଉ, ସରଳ ବାକ୍ୟ ହଉ, ଜଟିଳ ବାକ୍ୟ ହଉ, ଜଟିଳ ବାକ୍ୟ ହଉ, ଯୌଗିକ ବାକ୍ୟ ହଉ, ଏମାନଙ୍କ ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହେଲା ତାହାକୁ ମିଶ୍ର ବାକ୍ୟ ବୋଲି କହିଲେ। ମିଶ୍ର ବାକ୍ୟ ତାହେଲେ ତାର ସଂଜ୍ଞା କ'ଣ ନିରୂପଣ କରିବା ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ, ଯେକୌଣସି ପ୍ରକାର ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏଥିମଧ୍ୟରୁ ତିନୋଟି ମଧ୍ୟରୁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ଯଦି ହେଇଗଲା ତାହେଲେ ଆମେ ତାକୁ ମିଶ୍ର ବାକ୍ୟ ବୋଲି କହିଲେ। ତାହେଲେ କ୍ଲିଅର ଫ୍ରେଣ୍ଡସ୍, ମିଶ୍ର ବାକ୍ୟ କ'ଣ ଏବେ ଜାଣିପାରିଲେ? ମିଶ୍ର ବାକ୍ୟ କ'ଣ ନା ସରଳ ବାକ୍ୟ ଯୌଗିକ ବାକ୍ୟର ସମାହାର, ସରଳ ବାକ୍ୟ ଜଟିଳ ବାକ୍ୟର ସମାହାର ହେଲା ମିଶ୍ର ବାକ୍ୟ। କ'ଣ ହେଇଥିବ ନା ଆମେ ଜାଣିବା କେମିତି, କଞ୍ଜକ୍ସନ୍ ଥିଲେ ହେଉଛି ସେଇଟା ଯୌଗିକ ବାକ୍ୟ ବା ସଂଯୋଜକ ଅବ୍ୟୟର ବ୍ୟବହାର କରାଯାଇଥିଲେ। ଯଦି ସରଳ ବାକ୍ୟ ହେବ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଜଟିଳ ବାକ୍ୟ ହେଲେ ମିଶିକରି ହେଇଥିବ, କ'ଣ ନା ଗୋଟେ ପ୍ରଧାନ ବାକ୍ୟ ଗୋଟେ ଅପ୍ରଧାନ ବାକ୍ୟର ମିଶ୍ରଣରେ ହେଇଥିବ। ମିଶ୍ର ବାକ୍ୟ ହେଲା ଏଇ ତିନୋଟି ପ୍ରକାର ବାକ୍ୟ, ଯେଉଁ ସରଳ, ଜଟିଳ ଆଉ ଯୌଗିକ, ଏହାର ମିଶ୍ରଣରେ ହେଲା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟ ତାର ସମନ୍ୱୟ। ଓକେ ଫ୍ରେଣ୍ଡସ୍, କ୍ଲିଅର? ଆଜି ପାଇଁ ଏତିକି। ଆଜି ଏଇ ଭିଡ଼ିଓଟିରେ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା। ଆପଣମାନଙ୍କ ସହ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।